ଯେ ନିଜକୁ ଜାଣିନାହିଁ ସେ ଈଶ୍ୱରକୁ ଭଗବାନଙ୍କୁ କେମିତି ଜାଣିବ? ତେଣୁ ଭଗବାନ ଯଦି ସର୍ବତ୍ର ଅଛନ୍ତି, ମନରେ ପ୍ରଶ୍ନ ଉଠେ, ତାହେଲେ କାହିଁକି ଦର୍ଶନ ହେଉନାହାନ୍ତି? ଯଦି ଈଶ୍ୱର ସବୁଠି ଅଛନ୍ତି, ତାହେଲେ କ'ଣ ପାଇଁ ଆମେ ଈଶ୍ୱରଙ୍କୁ ଦର୍ଶନ କରିପାରୁନେ? ଏକଥା ମନରେ କେବେ ଉଠିଛି? ଯଦି ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ଏକ ଦେବ ସର୍ବଭୂତେଷୁ ଗୂଢ଼। ଯଦି ଆମେ ଏଇ କଥା ମୁହଁରେ କହୁଛେ, କେବେ ଚିନ୍ତା କରି ଦେଖିଛେ କି ଯଦି ସକଳ ଦେହେ ନାରାୟଣ, ତାହେଲେ ସବୁରି ଭିତରେ ନାରାୟଣ, ତାହେଲେ ମୁଁ ଦେଖିନାହିଁ କ'ଣ, ଦେଖିପାରୁନାହିଁ କ'ଣ, କାହିଁକି ଦେଖିପାରୁନାହିଁ, ଆ ପାଇଁ ପ୍ରତିବନ୍ଧକ କ'ଣ, ଆର କାରଣ କ'ଣ? ତାହେଲେ ମୁଁ ଆଉ ପଢ଼ିବି କ'ଣ? ନା ଭାଗବତ ଖାଲି ପଢ଼ିବି ନା ପଢ଼ିକି ଲୋକଙ୍କ ଆଗରେ କହିବି? ତେଣୁ ଯେ ଈଶ୍ୱରଙ୍କ କଥା କହେ, କଷ୍ଟ ଲାଗିବ ଆପଣମାନଙ୍କୁ ଶୁଣିଲେ, ଯେ ଈଶ୍ୱର କଥା ବୁଲି ବୁଲି କୁହେ, ଈଶ୍ୱରଙ୍କ ଉପରେ ପ୍ରବଚନ ଦିଏ, ସେ ଈଶ୍ୱର କ'ଣ ଜାଣିନଥାଏ। ଏକଥା ଗୁରୁଦେବ ମୋର କହୁଥିଲେ ଯେ ଈଶ୍ୱରଙ୍କ କଥା କହି ଅର୍ଥ ଉପାର୍ଜନ କରେ, ସେ ଈଶ୍ୱରକୁ କ'ଣ ଜାଣିନାହିଁ। ସେ ଜଷ୍ଟ ଜଣେ ବ୍ୟକ୍ତି ଈଶ୍ୱର ସମ୍ପଦୀୟ ଜ୍ଞାନ ଲାଭ କରିଛି, ଲୋକଙ୍କ ଆଗରେ ପରିବେଷଣ କରୁଛି, ସେ କିନ୍ତୁ ଈଶ୍ୱର କ'ଣ ଜାଣିନାହିଁ। ଯଦି ସମସ୍ତ ଈଶ୍ୱର ବୋଲି ତାର ବୋଧ ହେଲା, ସମସ୍ତ ଈଶ୍ୱର ବୋଲି ଜାଣିଲା, ସେ ଈଶ୍ୱର ସମ୍ବନ୍ଧୀୟ କଥା କହି ତାହେଲେ ଈଶ୍ୱରଙ୍କ ଠାରୁ କ'ଣ ଟଙ୍କା ସଂଗ୍ରହ କରିବ? କେବେ କରିପାରିବ ନାହିଁ। ତେଣୁ ଯଦି ଆପଣ ଭିତରେ ସରଳତା ନ ଆସିଛି, ବିନୟ ଭାବ ନ ଆସିଛି, ନମ୍ରତା ନ ଆସିଛି, ଆଉ ସାତ୍ତ୍ୱିକ ଭାବାପନ୍ନ ଆପଣ ନ ହେଇଛନ୍ତି, ତାହେଲେ ଆପଣଙ୍କର ସାଧନା ଆରମ୍ଭ ହେଇନାହିଁ। ତେଣୁ ଯେଉଁ ଲୋକ ସରଳ, ଯେଉଁ ଲୋକ ବିନୟ, ଯେଉଁ ଲୋକ ନମ୍ର, ଯେଉଁ ଲୋକ ଶାନ୍ତ, କ୍ରିୟାଭ୍ୟାସ କଲେ ଗୋଟେ ଲୋକ ହେଇଯିବ। ଯାହାର ହେଇଯାଇଛି ଜନ୍ମ ଜନ୍ମାନ୍ତର ସାଧନାରୁ ଏବଂ ସଂସ୍କାରରୁ, ସେ ଲୋକ ଯଦି କ୍ରିୟାଭ୍ୟାସ କରିବ, ତାର ମନ ପ୍ରାଣ ଆଜ୍ଞା ତାପରେ କେଉଁଠି ହେଲା ସହସ୍ରାରେ ସ୍ଥିତ ହେଇଯିବ। ତେଣୁ ସବୁବେଳେ ସିଧା ବସିବା ପାଇଁ ଚେଷ୍ଟା କରିବେ। ସିଧା ବସିଲେ କ'ଣ ହେବ? ଆପଣଙ୍କର ମେରୁଦଣ୍ଡଟା ସବୁବେଳେ ସିଧା ରହିଲେ ଆପଣ ଶ୍ୱାସ ପ୍ରଶ୍ୱାସର ଗତି ଶାନ୍ତ ଭାବରେ ଆପଣ ଭିତରେ ହିଁ ହେବ। ଶ୍ୱାସ ପ୍ରଶ୍ୱାସ ଶାନ୍ତ ଭାବରେ ହେଲେ ଆପଣ ମନ ସ୍ଥିର ଆଉ ଶାନ୍ତ ହେଇଯିବ। ସମ ଆସନ ବସି ଧୀରେ ସମୀର ସମ କଳବଳେ। ତେଣୁ ସମଙ୍କାୟ ଶିରଗ୍ରୀବଂ, ସମଙ୍କାୟ ଶିରଗ୍ରୀବଂ ଭଗବତ ଗୀତାରେ ଲେଖା ହେଇଛି। ତମ କାୟ ଶିରଗ୍ରୀବାକୁ ସବୁବେଳେ ସମାନ ରଖ।